ମନ୍ତ୍ରିମଣ୍ଡଳରୁ ବିଦା କଲେ, ଏବେ ବିଦେଶ ବୁଲାଇଲେ। ଦୁବାଇ ଯିବେ ଦିବ୍ୟଶଙ୍କର। ମୁଖ୍ୟମନ୍ତ୍ରୀଙ୍କ ଗୋଚରରେ ଅଛି ନା ଏହା ତାଙ୍କୁ ଅଗୋଚର? ତାଙ୍କୁ କିଏ ପଠାଉଛି ନା ନିଜ ଆଡୁ ଯାଉଛନ୍ତି? ମମିତା ମେହେର ମାମଲାରେ ମନ୍ତ୍ରିମଣ୍ଡଳରୁ ତଡା ଖାଇଥିବା କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଦୁବାଇ ଗସ୍ତ କରିବେ। ରବିବାର ରୋମ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ଦୁବାଇରେ ପହଞ୍ଚିବା ପୂର୍ବରୁ ଦିବ୍ୟଶଙ୍କର ସେଠାରେ ହାଜର ହେବେ। ମୁଖ୍ୟମନ୍ତ୍ରୀଙ୍କ ଦୁବାଇ ଗସ୍ତବେଳେ କେଉଁ କେଉଁ ବିଧାୟକ ଏବଂ ମନ୍ତ୍ରୀ ରହିବେ ସେ ନେଇ ମଧ୍ୟ ଗୁପ୍ତ ଭାବରେ ଏକ ସାନି ତାଲିକା ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀରେ ସାମିଲ ହୋଇଥିବା ଅନେକ ମନ୍ତ୍ରୀ ଏବଂ ବିଧାୟକ ନାଁ ଏଥିରେ ସାମିଲ ରହିଛି। ଏହାକୁ କିନ୍ତୁ ସରକାରୀ ଭାବରେ ସାର୍ବଜନୀନ କରାଯାଇ ନାହିଁ। ଏହି ନେତା, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରାଚ୍ୟରେ ରହୁଥିବା ଓଡ଼ିଶା ବଂଶୋଦ୍ଭବଙ୍କ ସହ ସାମିଲ ହେବେ। କଥା ହେଉଛି, ମୁଖ୍ୟମନ୍ତ୍ରୀ ବିଶ୍ୱାସ ହରାଇଥିବା କାରଣରୁ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଛି। ଏବେ କେଉଁ ବିଶ୍ୱାସ ବଳରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁବାଇରେ ଷ୍ଟେଜ୍ ସେୟାର କରିବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭିନ୍ନ ଏକ ଖବର ଅନୁସାରେ ଦିବ୍ୟଶଙ୍କର ଦୁବାଇ ଯିବା କଥା ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ବ୍ୟକ୍ତିଗତ ସଚିବ ଜାଣିନାହାନ୍ତି। ସଂଗଠନ ଦାୟିତ୍ୱରେ ଥିବା ବିଜେଡିର ଜଣେ ବରିଷ୍ଠ ବିଧାୟକ ତାଲିକାରେ ଦିବ୍ୟଶଙ୍କରଙ୍କ ନାଁ ପୁରାଇଛନ୍ତି। ଅତଏବ ସେ ସ୍ୱ ଇଚ୍ଛାରେ ଏକଥା କରାଇଛନ୍ତି ନା କୌଣସି ଚାପର ବଶବର୍ତ୍ତୀ ହୋଇ ଏଭଳି କରିଥିବାର ପ୍ରଶ୍ନ ଲୋକଙ୍କ ମନ ଭିତରେ ଉଙ୍କି ମାରୁଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଦୁବାଇ ଗସ୍ତ କରି ପ୍ରବାସୀ ଓଡିଆଙ୍କ ଭୋଟ ହାତେଇବା ପାଇଁ ବିଜେଡି ଉଦ୍ୟମ କରିଥିଲା। 2024 ନିର୍ବାଚନ ପୂର୍ବରୁ ଅନୁରୂପ ଭାବେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ବାହାନାରେ ସେହିଭଳି କାର୍ଯ୍ୟକ୍ରମ ଦୁବାଇଠାରେ ଆୟୋଜନ କରାଯିବ। ମାତ୍ର ମମିତା ମେହେର କଳଙ୍କ ମୁଣ୍ଡାଇଥିବା ଦିବ୍ୟଶଙ୍କର ଏଥିରେ ସାମିଲ ହେଲେ ଦଳକୁ ଏଥିରେ ଫାଇଦା ମିଳିବ ନା କ୍ଷତି ପହଞ୍ଚାଇବ ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କେଉଁ ବାଧ୍ୟବାଧକତା କାରଣରୁ ବିଜେଡି ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତି ଏତେ ଦରଦ ଦେଖାଉଛି? ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।